ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ବିଶାଳ ପଦଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତରଫରୁ ଆଜି ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ ଏଡିଏଙ୍କ ଆନୁକୂଲ୍ୟରେ ଗୋବର୍ଦ୍ଧନ ଶେଖର ନାୟକଙ୍କ ନେତୃତ୍ୱରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନ କରିଥିଲେ ହିନ୍ଦୋଳର ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ହିନ୍ଦୋଳର ତହସିଲଦାର ସୁଶାନ୍ତ କୁମାର ମିଶ୍ର, ମୁଖ୍ୟ ଅତିଥି ଭାବରେ ଗୋବର୍ଦ୍ଧନ ଶେଖର ନାୟକ, ଶିବ ଶଙ୍କର ମିଶ୍ର, ଦୀପକ ଜେନା, ପୁଷ୍ପଲତା ନାୟକ, ରୀନା ଦଳେଇ ଏବଂ ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ହିନ୍ଦୋଳ ବସଷ୍ଟାଣ୍ଡ ନିକଟରେ ଥିବା ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ବସଷ୍ଟାଣ୍ଡ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହିନ୍ଦୋଳ ଟାଉନ ହଲ୍ ନିକଟରେ ପହଞ୍ଚିଥିଲେ। ଦଳିତ ନିଷ୍ପେଷିତମାନଙ୍କ ପାଇଁ ସେମାନଙ୍କର ପ୍ରାପ୍ୟ ମୌଳିକ ଅଧିକାର ସମ୍ପର୍କରେ ଉଲ୍ଲେଖ କରି ଉନ୍ନତିର ପଥ ଦେଖାଇବା ସହିତ ଭାରତର ଆଶା ଆକାଂକ୍ଷା ସଂଜ୍ଞା ନିରୂପଣ କରୁଥିବା ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଥିଲା। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।